ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା। ପିୟୂଷ ତ୍ରିପାଠୀ ତାଙ୍କ ବାପା ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆଗାମୀ ଶୁକ୍ରବାର ଦିନ ବୈଠକ ହେବ, ବୈଠକରେ ଯାହା ନିଷ୍ପତ୍ତି ନେବେ ମାଲିକ ସଂଘ ସେଇଆ ସେ ମାନି ନେବେ ବୋଲି ଲେଖିକି ଦେଇଛନ୍ତି।
ଲୋକମାନଙ୍କ ମନରେ ପ୍ରଶ୍ନ, ଯାତ୍ରାରେ କ'ଣ ଚାଲିଛି ଆକ୍ଚୁଆଲି? ଏଇ ଯେଉଁ କଳାକାରମାନଙ୍କର ଏଭଳି ଭାବରେ ଯେଉଁ ଟଙ୍କା ପାଇଁ ଲୋଭ ପାଇଁ ଯାତ୍ରା
ମାନେ କେବଳ ନରି ପଣ୍ଡା ନା ଆଉ କାହାକୁ ମଧ୍ୟ ବ୍ୟାନ୍ କରାଗଲା?
ବ୍ୟାନ୍ ପ୍ରତାପକୁ ବି କରାହେଇଛି। ପ୍ରତାପ ଯେଉଁ ଖରାପ ଲାଙ୍ଗୁଏଜରେ ମାଲିକକୁ ବ୍ୟବହାର ଖରାପ କରିଛି, ସେଥିପାଇଁ ତାଙ୍କୁ ବି ବ୍ୟାନ୍ କରାହେଇଛି।
କେଉଁ ପାର୍ଟିରେ ଅଛନ୍ତି, କ'ଣ ମାନେ ଖରାପ ବ୍ୟବହାରଟା କ'ଣ କରିଥିଲେ?
ସିଏ ବର୍ତ୍ତମାନ ବିଶ୍ୱ ଦରବାରରେ ଅଛନ୍ତି। ଖରାପ ବ୍ୟବହାର କ'ଣ, ମାଲିକକୁ ତାଙ୍କ ପର୍ସନାଲ ମ୍ୟାଟର ନେଇ ମାନେ ଦୁନିଆ କଥା କହିଛନ୍ତି। ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ, ବହୁତ କଥା କହିଛନ୍ତି। ଆପଣମାନେ ଜାଣିଥିବେ ଯେ ତାଙ୍କ ପର୍ସନାଲ କ୍ୟାରେକ୍ଟରକୁ ବି ନେଇକି କହିଛନ୍ତି।
ସେ କହୁଛି କେବଳ କ'ଣ ମାନେ କେବଳ କଳାକାରମାନଙ୍କ ପାଇଁ ଏମିତି ସମସ୍ୟା ହେଉଛି ନା କିଛି ଯାତ୍ରା ମାଲିକଙ୍କ ଏଭଳି କହିଥିଲେ ବୋଲି ଏମିତି ହେଲା ନା କ'ଣ? କାହିଁକି ବିବାଦ?
ନା, ଯାତ୍ରା ମାଲିକକୁ ଦେଖନ୍ତୁ, ଆପଣମାନେ ନିଜେ ଜାଣିଥିବେ ଏମାନେ କମ୍ ପାରିଶ୍ରମିକ କମ୍ ପାଉନାହାନ୍ତି। ତାପରେ ବି ସେମାନେ ଯେଉଁମାନେ ଡିମାଣ୍ଡ କରୁଛନ୍ତି ଏତେ ଟଙ୍କା ସେତେ ଟଙ୍କା, କେତେ କେତେ ଟଙ୍କା ଦେଇପାରିବେ ମାଲିକ? ମାଲିକମାନେ ସେତିକି ରିଟର୍ଣ୍ଣ ପାଉନାହାନ୍ତି, ସେତିକି ଆକ୍ଚୁଆଲି କମିଟି ବାଲା ବି ପେମେଣ୍ଟ କରୁନାହାନ୍ତି, କେଉଁଠୁ ଆଣିକି ଦେବେ?
ଟଙ୍କାଟା ବଢ଼ଉଛି କି?
କଥାଟା ଟଙ୍କାଟା ବଢ଼ୁଛି, ସେମାନେ ବ୍ଲାକମେଲିଂ କରୁଛନ୍ତି ଆମ ମାଲିକମାନଙ୍କୁ। ଏକ ଆଜି ଏଠି କହୁଛନ୍ତି ମୁଁ 15 ଲକ୍ଷ ପାଉଛି, ସେଠି ଯାଇକି କହିଲେଣି ଆମେ 20 ଲକ୍ଷ। ମାଲିକମାନଙ୍କ ଭିତରେ ସଂଘବଦ୍ଧ ନଥିବାରୁ ସେମାନେ ବଢ଼ଉଛନ୍ତି।
ମାନେ କ'ଣ ନାଟକର ସେଭଳି କ୍ୱାଲିଟି ରହୁନି ନା କଳାକାରଙ୍କୁ ନେଇକରି ଆପଣଙ୍କ
ନା, ନାଟକ ଦେଖନ୍ତୁ, ସମସ୍ତେ ନାଟକର କେଉଁଠି 19-20 ହେବ, କିଏ ଜଣେ ହିରୋ ସେ କମ୍, ସବୁ କ୍ୟାରେକ୍ଟର ତ ସମାନ ନୁହେଁ। କିଏ ଟିକେ ହିରୋ ବେଶୀ କାମ କରୁଥିବ, ସାଇଡ଼୍ ହିରୋ କମ୍ କରୁଥିବ, ତାମାନେ ସମସ୍ତଙ୍କ ପାରିଶ୍ରମିକ ସମାନ ହେବନି। ଯିଏ ଧର ଆଜି ପିୟୂଷ ତ୍ରିପାଠୀ ଆଜି ହାଇଲାଇଟ୍ କାହିଁକି ହେଲେ କି ଆମେ ଯେଉଁମାନେ ପିୟୂଷ ତ୍ରିପାଠୀ ପାଇଁ ଆଜି ଯେତେ ବିବାଦ ଲାଗିଛି, କ'ଣ ପାଇଁ ଲାଗିଛି? ତାଙ୍କୁ କିଛି ଦର୍ଶକ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ବୋଲି ତାର ବିବାଦଟା ଏତେ ବଢ଼ିଛି।
ହେଲେ ପିୟୂଷ ତ୍ରିପାଠୀଙ୍କ ଉପରେ ବର୍ତ୍ତମାନ ଏବେ କ'ଣ ତାଙ୍କର ଆପଣଙ୍କର?
ଶୁକ୍ରବାର ନିଷ୍ପତ୍ତି ନିଆହେବ। ଯେହେତୁ ତାଙ୍କ ଦେହ ଖରାପ ଅଛି, ଶୁକ୍ରବାର ଦିନ ନିଷ୍ପତ୍ତି ନିଆହେବ।
କ'ଣ ଲେଖିକି ଦେଇଛନ୍ତି?
ଲେଖିକି ଦେଇଥିଲେ ଯେ ଯେହେତୁ ମୋ ପୁଅର ଦେହ ଖରାପ, ମାନସିକ ସ୍ଥିତି ଭଲ ନାହିଁ, ପରିବାର ଠିକ୍ ନାହିଁ, ତେଣୁକରି ଆମକୁ ଟାଇମ୍ ଦିଆଯାଉ। ଆମେ ଶୁକ୍ରବାରକୁ ତାଙ୍କୁ ଟାଇମ୍ ଦେଇଛୁ।
ତାହେଲେ ଶୁକ୍ରବାର ମଧ୍ୟ ତାଙ୍କ ଉପରେ ସେଭଳି କିଛି ନିଷ୍ପତ୍ତି ହେଇପାରେ?
ନିଶ୍ଚିତ ହେବ। ଶୁକ୍ରବାର ଦିନ ଯଦି ଆସିକି ପହଞ୍ଚିବେ ତ ଭଲ କଥା, ନ ପହଞ୍ଚିଲେ ନିଷ୍ପତ୍ତି ନିଶ୍ଚିତ ନିଆଯିବ।
କିଛି କଳାକାରମାନଙ୍କର ଟଙ୍କା ଲୋଭ ପାଇଁ ଯାତ୍ରା ବଦନାମ ହେଉଛି?
ନିଶ୍ଚିତ ଲୋଭ ତ ଅଛି, ଲୋକର ସମସ୍ତେ ଲୋଭ, କିନ୍ତୁ ପରସେଣ୍ଟେଜଟା ଏତେ ବଢ଼ିଯାଇଛି ଯେଉଁଟାକି ବର୍ତ୍ତମାନ କମିଟି ବାଲା ପେମେଣ୍ଟ କରିବା ମାନେ କରିପାରୁନାହାନ୍ତି। କେତେଟା ମାନେ ନାମୀ ଦାମୀ ପେଣ୍ଡାଲ ଅଛି, ଏ ଖଣ୍ଡଗିରି ହଉ, ଏମିତି କେତେଟା ପେଣ୍ଡାଲ ଯେଉଁଟାକି ସେମାନେ କିଛି ଦେଇପାରୁଛନ୍ତି। ଅନ୍ୟ ଗାଁରେ ସବୁ କମିଟି ଭାଙ୍ଗିଗଲାଣି, କମିଟି ବାଲା ପେମେଣ୍ଟ କରିପାରୁନାହାନ୍ତି ମାଲିକମାନଙ୍କୁ। ମାଲିକମାନେ ପେମେଣ୍ଟ ନ ପାଇଲେ ଆର୍ଟିଷ୍ଟମାନଙ୍କୁ ଦେବେ କେମିତି ପେମେଣ୍ଟ? ତେଣୁ ସେମାନେ ସେ କଥା ବୁଝିପାରୁନାହାନ୍ତି।
କିଛିଟା ଆର୍ଟିଷ୍ଟ ଯାବାର ପୁରା କମ୍ୟୁନିଟି।
ନିଶ୍ଚିତ 100%।
ଭାଇ, ଏବେ ଆଉ ଗୋଟେ କଥା ହେଲା, ଯେତେବେଳେ ନରି ପଣ୍ଡାକୁ ଆପଣ ବୟକଟ୍ କଲେ, ପ୍ରତାପକୁ ବୟକଟ୍ କଲେ, ହୁଏତ ଅନ୍ୟପଟେ କଳାକାର ସଂଘର ମଧ୍ୟ ଗୋଟେ ଆପଣଙ୍କୁ ଗୋଟେ ଥ୍ରେଟନ୍ ଆସିପାରେ।
କିଛି ଦେଖନ୍ତୁ, ସେଇ କଳାକାରମାନେ ବି କହୁଛନ୍ତି ଯେ ଯଦି ଆପଣ ଦେଖିବେ ଆଜି ସକାଳୁ ବହୁତ ବାଇଟ୍ ଦେଇଛନ୍ତି ଯେ ନରି ପଣ୍ଡା ଯାହା କରୁଛି ଭୁଲ କରିଛି। 10 ଲକ୍ଷ ନେଲା ପରେ ଫେର ଯାଇଥିଲା ସେ କେଉଁ ହିସାବରେ ଫେରିବା ପାଇଁ। ତାର 10 ଲକ୍ଷ ଆଡ଼ଭାନ୍ସ ଥିଲା, 10 ଲକ୍ଷ ନେଇଥିଲା, ଫେର ତାପରେ ଯାଇକି ମାଗୁଥିଲା ଯେ ଆଉ 4 ଲକ୍ଷ 5 ଲକ୍ଷ ଦିଅନ୍ତୁ। ଜଣେ 14 ଲକ୍ଷ କି 15 ଲକ୍ଷ ଦରମା ସେ ଯଦି ପୁରା ଦେଇଦେବ ବର୍ଷକ ଆରମ୍ଭ ପୂର୍ବରୁ, ସେ କେମିତି ଚଳିବ? ତାର ବି ଫାଇନାନ୍ସିଆଲି ସେମାନେ ବି ଠିକ୍ ନାହାନ୍ତି, ସମସ୍ତେ ବି ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି।
ନରି ପଣ୍ଡାକୁ କ'ଣ ଆପଣ ସିଧାସଳଖ କ'ଣ ଫୋନ୍ ନା ଲେଟର ମାଧ୍ୟମରେ କେମିତି ତାକୁ ଜଣାଇବେ ଯେ ଆପଣ ବୟକଟ୍ କଲେ ବୋଲି?
ନାଇଁ, ଆମେ ଆପଣଙ୍କ ମାଧ୍ୟମ ଚ୍ୟାନେଲ୍ ମାଧ୍ୟମରେ ଜଣେଇଲୁ, ପ୍ଲସ୍ ଆମେ କଳାକାର ସଂଘକୁ ବି ଜଣେଇବୁ। ତାଙ୍କ କଳାକାର ସଂଘ ଯେହେତୁ ଚିଠିଟି ଦେଇଥିଲେ, ତାଙ୍କୁ ବି ଆମେ ଜଣେଇବୁ ଆମ ମାଲିକ ସଂଘ।
ଅନ୍ୟପଟେ ଆଉ ଗୋଟେ ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ଆପଣ ମଧ୍ୟ ଦେଖିଥିବେ, ଯେଉଁମାନେ କର୍ମଚାରୀ ଅଛନ୍ତି, ଟେଣ୍ଟ କାମ କରୁଛନ୍ତି ଶ୍ରମିକମାନେ, ସେମାନେ ମଧ୍ୟ କହିଲେ ଯେ ଆମର ପାରିଶ୍ରମିକ ବଢ଼ୁ।
ଶୁଣନ୍ତୁ, ଆମେ ଯାତ୍ରାଟାକୁ ଯଦି ଆମେ ଭାବିବା ଯେ ସମସ୍ତଙ୍କ ପାରିଶ୍ରମିକ ବଢ଼ିବା, ସେତିକି ଯାତ୍ରା ଇନକମ୍ ହେବା ଦରକାର। ଆମେ ଗୋଟେ ଯେକୌଣସି ଲୋକର ସେ ତ ନିଶ୍ଚିତ ଭାବିବ ମୁଁ କାମ କରୁଛି, ମୁଁ ଟେଣ୍ଟ ମାରୁଛି, ଗେଟ୍ କରୁଛି, ମୋର ନିଶ୍ଚିତ ସେ ଯେତେବେଳେ ଦେଖିଦେଉଛି ଆର୍ଟିଷ୍ଟଙ୍କ କଥା, ତା ଅପେକ୍ଷା ତ ତା'ର କମ୍ ନିଶ୍ଚିତ ହେଉଛି, ସେ ତ ଭାବିବା ସ୍ୱାଭାବିକ। କିନ୍ତୁ ତାକୁ ଲୋକ ଦେଖିବା ପାଇଁ ରାତିରେ ଆସୁଛନ୍ତି, ଲେବର ନିଶ୍ଚିତ କାମ କରୁଛନ୍ତି, ଆମେ ମାନୁଛୁ, କିନ୍ତୁ ତାଙ୍କ ପ୍ରାପ୍ୟ ଅନୁସାରେ ସେ ପାଉଛନ୍ତି।